ତିତଲୀ ସାଇକ୍ଲୋନ୍ କଣ ପାଇଁ ଏହାର ନାମ ତିତଲୀ ରଖାଗଲା? ଆଜି ଆମେ ଜାଣିବା ସାଇକ୍ଲୋନ୍ ତିତଲୀ ବିଷୟରେ। 10 ଅକ୍ଟୋବରରେ ହୋଇଥିବା ଝଡ଼ର ନାଁ ତିତଲୀ ଅଟେ। ଏହି ସାଇକ୍ଲୋନ୍ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓ ସେହି ସବୁ ଏରିଆରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ତାହେଲେ ଆସନ୍ତୁ ଜାଣିବା ଏହାର ନାମ ତିତଲୀ କାହିଁକି ରଖାଗଲା, ତା ପଛରେ କାରଣ କ'ଣ ଥିଲା। ତିତଲୀ ଏକ ସାଇକ୍ଲୋନ୍ ଅଟେ। ସେଇ 2 ଦିନ ଭିତରେ ଅନେକ ଲୋକଙ୍କୁ ସଙ୍କଟରେ ମଧ୍ୟ ପକାଇଥିଲା। ମୁଁ ଆଜି ଆପଣଙ୍କୁ ଏହି ବିଷୟରେ 10ଟି ପଏଣ୍ଟ କହିବି। ପ୍ରଥମ ପଏଣ୍ଟ ହେଲା, ପଶ୍ଚିମବଙ୍ଗରେ ହୋଇଥିବା ଏହି ତିତଲୀର ନାଁ ପାକିସ୍ତାନ ଦେଇଥିଲା। ସାଧାରଣ ଲୋକ ଓ ବୈଜ୍ଞାନିକମାନେ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଏମିତି ନାମକରଣ ହୋଇଥାଏ। ପୁରା ଦୁନିଆରେ ଝଡ଼ର ନାଁ 5ଟି କମିଟି ଫାଇନାଲ କରିଥାଏ। ସେମାନଙ୍କର ନାମ ହେଲା ଇସ୍କେପ୍ ଟାଇଫୁନ୍ କମିଟି, ଇସ୍କେପ୍ ପେନେଲ ଅଫ୍ ଟ୍ରାପିକାଲ ସାଇକ୍ଲୋନ, RA1 ଟ୍ରାପିକଲ ସାଇକ୍ଲୋନ କମିଟି, RA4, RA5 ଟ୍ରାପିକଲ ସାଇକ୍ଲୋନ କମିଟି। ସର୍ବପ୍ରଥମେ ବିଶ୍ୱ ମୌସୁମୀ ବିଜ୍ଞାନ ସଂଗଠନ ଏହିସବୁର ନାମ ରଖିବା ଆରମ୍ଭ କଲେ ଓ ଭାରତ 2004ରୁ ଝଡ଼ମାନଙ୍କର ନାମ ଦେବା ଆରମ୍ଭ କଲା। ଭାରତ ସହିତ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ମିଆଁମାର, ଓମାନ ଏବଂ ଥାଇଲାଣ୍ଡ ମଧ୍ୟ ଝଡ଼ମାନଙ୍କର ନାଁ ଦେବାର ଫର୍ମୁଲା ଆରମ୍ଭ କଲା। ଏହି 8ଟି ଦେଶ ତରଫରୁ ସ୍ଥିର କରାଯାଇଥିବା ନାଁର ପ୍ରଥମ ଅକ୍ଷର ଅନୁସାରେ ସେମାନଙ୍କର କ୍ରମ ସ୍ଥିର କରାଯାଏ ଓ ସେହି କ୍ରମ ଅନୁସାରେ ଝଡ଼ମାନଙ୍କର ନାଁ ରଖାଯାଏ। ଏହି 8ଟି ଦେଶ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନକୁ ଝଡ଼ର ଲିଷ୍ଟ ଦେଇଛି। ଏଥିରେ ଭାରତ ଅଗ୍ନି, ବିଜଲି, ସାଗର ଓ ଆକାଶ ଭଳି ନାଁ ଦେଇଛି। ସେଇଠି ପାକିସ୍ତାନ ନୋଲେଫର, ବୁଲବୁଲ ଓ ତିତଲି ଭଳି ନାଁ ଦେଇଛି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ କି କିଏ କେଉଁ ନାଁ ଦେଇଛି। ଅଗ୍ନି, ବିଜଲି, ସାଗର ଓ ଆକାଶ ଏହିସବୁର ନାଁକୁ ଭାରତ ଦେଇଛି। ସେଇଠି ପାକିସ୍ତାନ ବୁଲବୁଲ, ତିତଲି ଭଳି ନାଁ ଦେଲା। ଏହି ନାଁ ଭିତରୁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଝଡ଼ର ନାଁ ରଖିଥାଏ। ଏହି 8ଟି ଦେଶରେ ଯଦି ଝଡ଼ ଆସେ, ତାହେଲେ ପଠାଯାଇଥିବା ନାଁରୁ ଗୋଟେ ନାମ ବଛାଯାଏ। ଭାରତରେ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ନାଁ ଦୁଇଥର ବ୍ୟବହାର କରାଯାଏ ନାହିଁ। ଏଥରକ ପାକିସ୍ତାନ ତରଫରୁ ପଠାଯାଇଥିବା ଝଡ଼ର ନାଁ ବଛାଯିବାର ଥିଲା। ସେଥିପାଇଁ ଭାରତକୁ ଆସିଥିବା ଏହି ଝଡ଼କୁ ତିତଲିର ନାଁ ଦିଆଗଲା। ତାହେଲେ ଆପଣ ଏବେ ବୁଝିପାରୁଥିବେ ଝଡ଼ର ନାମ ତିତଲି କ'ଣ ପାଇଁ ଦିଆଗଲା। ଆମେରିକା ପ୍ରତିବର୍ଷ ଝଡ଼ମାନଙ୍କର 21ଟା ନାମର ସୂଚୀ ତିଆରି କରେ। ଇଂରାଜୀରେ ସବୁ ଆଲଫାବେଟ୍ରୁ ଗୋଟେ ଗୋଟେ ନାଁ ରଖାଯାଏ, କିନ୍ତୁ ଆମେରିକା ଏହି 5ଟି ଶବ୍ଦର ବ୍ୟବହାର କରେ ନାହିଁ। କ୍ୟୁ, ୟୁ, ଏକ୍ସ, ୱାଇ ଏବଂ ଜେଡ୍ ଆଲଫାବେଟ୍ରୁ ଝଡ଼ମାନଙ୍କର ନାଁ ରଖିବାର ପରମ୍ପରା ନାହିଁ। ଯଦି ଗୋଟେ ବର୍ଷରେ 21ରୁ ଅଧିକ ଝଡ଼ ଆସେ, ତାହେଲେ ସେମାନଙ୍କ ନାଁ ଗ୍ରୀକ୍ ଆଲଫାବେଟ୍ ଆଲଫା, ବିଟା, ଗାମା ନାଁରେ ରଖାଯାଏ। ଏହି ନାଁରେ ଅଡ୍ ଇଭେନ୍ର ଫର୍ମୁଲା ମଧ୍ୟ ଆପ୍ଲାଏ କରାଯାଏ। ଯେମିତିକି ଅଡ୍ ବର୍ଷମାନଙ୍କରେ ଝଡ଼ମାନଙ୍କର ନାଁ ସ୍ତ୍ରୀ ଲୋକମାନଙ୍କର ନାଁରେ ରଖାଯାଏ ଓ ଇଭେନ୍ ବର୍ଷମାନଙ୍କରେ ଝଡ଼ମାନଙ୍କର ନାଁ ପୁରୁଷ ଲୋକମାନଙ୍କର ନାଁରେ ରଖାଯାଏ। ତେବେ ଏହା ଥିଲା ଆମେରିକାର କିଛି କଣ୍ଡିସନ।